ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର। ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ, ତୁମେ ଗୁରୁ ଚୌବର୍ଗ ଦିବ୍ୟ ଫଳଦାୟକ। ତୁମେ ସତ୍ୟ, ତୁମେ ଶିବ, ତୁମେ ଗୁରୁ ସୁନ୍ଦର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର। ତୁମେ ଗୁରୁ ପଞ୍ଚତତ୍ତ୍ୱ ପରାମୟ ଅପରା, ତୁମେ ଷଡ଼ଦର୍ଶନର ଗୁରୁ ଜ୍ଞାନ ପସରା। ତୁମେ ସପ୍ତ ଋଷି ଗୁରୁ ସପ୍ତସ୍ୱର ଭାସ୍ୱର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର।
ଆମେ 19
ତୁମେ ଅଷ୍ଟମାର୍ଗ ଗୁରୁ ଅଷ୍ଟସିଦ୍ଧି ପ୍ରତୀକ।
ज्योति हरते पाप नमस्तुते। ॐ मकरं भुजगशयनं पद्मनाभं सुरेशं विश्वाधारं गगनसदृशं मेघं लक्ष्मीकान्तं कमलनयनं योगिविधानगम्यं। मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वमङ्गले मङ्गले शिवे शिवार्थ साधिके शरण्ये त्र्यम्बके गौरी नारायणी नमोऽस्तुते। ॐ शान्ति शान्तिरेव।
ଜୀବନର ଦୋଛକିରେ ବନ୍ଧୁତା ଏକ ହୃଦୟର ପରିଚୟ। ଭାଷା ମୋ କ୍ଲାସମେଟ୍ରେ କିଏ ଆଗକୁ ସତ, କିନ୍ତୁ କିଏ ପଛକୁ ଯାଇଛି, ତାର ହିସାବ ନିକାଶ କେବେ ଆମେ ସାଙ୍ଗସାଥି ଭିତରେ ଦେଖିନୁ। କିଏ ସମାଜର କଲ୍ୟାଣ କରୁଛି ତ କିଏ ପରିବାର ସମ୍ଭାଳୁଛି, ତଥାପି ଦୁନିଆର ମୁଖ୍ୟ ସ୍ରୋତରେ ଆମେ ଭାସି ଚାଲିଛୁ। ସେଇଟା ପାଇଁ ତ ଆମ ବାଲ୍ୟ ବନ୍ଧୁତ୍ୱ ସହିତ ବୃଦ୍ଧ କାଳରେ ଆଉ ଥରେ ଆମ ସାଙ୍ଗ ମେଳରେ ମିଶିବାକୁ ଭଲ ଲାଗେ। ଯିଏ ଯେଉଁ ବିଭାଗରେ ଥାଉ, କିନ୍ତୁ ସାଙ୍ଗ ସବୁବେଳେ ସାଙ୍ଗ। କିଏ ଆଗରେ ବସୁ କି କିଏ ପଛରେ ବସୁ, କିନ୍ତୁ ସେ ଆମ ପାଇଁ ସାଙ୍ଗ ଥିଲା। ସେଇ ସାଙ୍ଗମାନଙ୍କ ମନକୁ ଏକତ୍ର କରିବା ପାଇଁ ମୁଁ ଏକ ଭିନ୍ନ ପ୍ରୟାସ କରିଥିଲି। ମୁଁ ଟିକିଲତା ବେହେରା। ମୋ ସାଙ୍ଗସାଥି ମୋ ପାଇଁ ସବୁବେଳେ ନୂଆ ଚେହେରା। ସେଇଥିପାଇଁ ତ ସମସ୍ତ ସାଙ୍ଗ ଓ ସଙ୍ଗାତକୁ ନେଇ ଆରମ୍ଭ କରିଥିଲୁ ଏଇ ଛୋଟିଆ ପ୍ରୟାସଟି। ଏକା ସାଥେ ପଢ଼ୁଥିଲୁ, କିନ୍ତୁ କେବେ ନିଜ ଭିତରେ ପାର୍ଥକ୍ୟ ଦେଖିନୁ। କି ଉପରେ ଥାଉ ବା ତଳେ ଥାଉ, ସେ ହେଉଛି ଆମ କ୍ଲାସମେଟ୍। କ୍ଲାସମେଟ୍ର ପରିଚୟ। ଏ ବନ୍ଧୁ ମିଳନ ଆମ ଏକତାର ପରିଚୟ।
ଏଇ ଯେଉଁ ଅନୁଷ୍ଠାନ ଠିଆ ହେଇଛି, ଏଇଟା ହେଉଛି ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟ। ଦେଶପ୍ରାଣ ବ୍ରଜସୁନ୍ଦରଙ୍କ ନାମରେ ନାମିତ 1956 ମସିହାରେ ଅନୁଷ୍ଠାନ। ଆଜି ସୌଭାଗ୍ୟର କଥା, 83 ମସିହାର ବ୍ୟାଚ୍ ପିଲା ଆଜି ଗୋଟେ ବନ୍ଧୁ ମିଳନ କରୁଛନ୍ତି ଏବଂ ସେଇ ଆମ ତାଙ୍କ ଗହଣରେ ଆମେ ପୁରାତନ ଶିକ୍ଷକ ସମାଜ ଜଣେ ଜଣଙ୍କୁ ଛାଡ଼ିକି ସମସ୍ତେ ଅଛୁ। ବହୁ ଶିକ୍ଷକ ସ୍ୱର୍ଗପ୍ରାପ୍ତି ହେଇଛନ୍ତି। ଇଏ ଗୋଟେ ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ସ୍କୁଲ ଏବଂ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତା ଛଡ଼ା ଏ ଅନୁଷ୍ଠାନର ପ୍ରାଚୀନତାର ଐତିହ୍ୟ, ପରମ୍ପରା, ଆମ ଛାତ୍ରମାନଙ୍କ ନିଷ୍ଠା, ଶିକ୍ଷକ ଛାତ୍ର ସମ୍ପର୍କ ଏଗୁଡ଼ା ଖୁବ୍ ମଧୁର ଏବଂ ସେ ମଧୁରିମାର ସ୍ପର୍ଶ ଆଜି ସଭାରୁ ଅନୁଭବ। ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କ ଭବିଷ୍ୟତ ଉନ୍ନତି ହେଉ, ସେମାନେ ବିଦ୍ୟାଳୟ ପ୍ରତି ଅଧିକ ଅନୁରକ୍ତ ହୁଅନ୍ତୁ, ସରକାରଙ୍କର ମୋ ସରକାର ଯୋଜନାରେ ସେମାନେ ସାମିଲ ହେଇକି ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ, ଏତିକି କାମନା କରୁଛି।
ସ୍କୁଲ ଛାଡ଼ିକି ଯାଇଥିଲୁ, 5 ବର୍ଷ ପଢ଼ିଥିଲୁ ସେଇ ସ୍କୁଲ। ଆଉ 5 ବର୍ଷ ପରେ ଆମେ ପ୍ରାୟ କେହି ଦେଖାଇନଥିଲୁ, ଖୁବ୍ କମ୍ ଦେଖାଇଥିଲୁ। ଏବେ ଦେଖାହବୁ ଆଜି ଦିନ 39 ବର୍ଷ ପରେ। ଗତ 2 ମାସ ହେଲା ସମସ୍ତେ ପ୍ରତୀକ୍ଷା କରୁଥିଲୁ ଏଇ ଯୋଉ ଆମେ ଦେଖାହବୁ ଯେ ସେତେବେଳେ କିଏ କେମିତି ଦେଖାଉଥିଲା, କଣ ଥିଲା, ଆଜି କଣ ଅଛି। ଆଉ ଯୋଉ ନୋଷ୍ଟାଲଜିକ୍ ଫିଲିଂ ଥିଲା ସ୍କୁଲକୁ ଆସିବାର, ଆଜି ସ୍କୁଲ ଠିଆ ହେଲା ପରେ ମାନେ ଏତେ ଖୁସି ଲାଗୁଛି ଜୀବନରେ। ଆଉ ଯେତେ ଘାତ ପ୍ରତିଘାତ, ସକ୍ସେସ, ଫେଲୁଅର ସବୁକୁ ଭୁଲି ଯାଇକି ପୁଣି ଦିନେ ଆମେ ସେ ଛୁଆ ହେଇଗଲୁ, ସେ ଛୁଆ ଦିନକୁ ଫେରି ଆସିଲୁ। ଆମ ସାର୍ ମାନେ ବି ଆସିଛନ୍ତି, ଆମ ସାଙ୍ଗମାନେ ଆସିଛନ୍ତି। ବହୁତ ଖୁସିରେ, ବହୁତ ମଜାରେ ଏଇ 2 ଘଣ୍ଟା କଟିବ। 2 ଘଣ୍ଟା ହୁଏତ ଆମକୁ ଆଉ 20 ବର୍ଷ ବଞ୍ଚିବା ପାଇଁ ଖୋରାକ ଦବ।
ଆମେ 1983 ମସିହାର ମ୍ୟାଟ୍ରିକ ବ୍ୟାଚ୍। ଦୀର୍ଘ 39 ବର୍ଷ ଧରି ଆମେ ସ୍କୁଲ ବିଦାୟ ନେଇଥିଲୁ।
ବର୍ତ୍ତମାନ ଏଠି ଆମେ ଆମର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମ ପୂର୍ବତନ ଭାଇମାନେ ସବୁ ଏକାଠି ହେଇଛୁ। ଏଇ ବର୍ଷକୁ ଆମେ ବହୁତ ଇଏ ଉତ୍ସାହିତ ସହିତ ପାଳନ କରୁଛୁ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି।
ଆଉ ମୋ ପିଲା ଯୋଉଠି ବି ଥାନ୍ତୁ, ଖୁସିରେ ରହନ୍ତୁ ଏବଂ ଆମେ ତାଙ୍କ ଆଗରୁ ଯେମିତି ଚାଲିଯାଉ, ଏତିକି ମୋର ଆମର କାମନା। ସେ ତାଙ୍କୁ ଭଗବାନ ଖୁସିରେ ବାସ୍।
କାରଣ 1983 ମସିହାର ବ୍ୟାଚ୍ ପିଲାମାନେ ଯେଉଁମାନେ ମେଟ୍ରିକ ପାସ୍ ଆଉଟ୍ ହେଇଥିଲେ, ଆଜି ସମସ୍ତେ ଆମେ ଏଠି ମିଳିତ ହେଇଛୁ। ଆଜି ଗୋଟେ ଖୁସିର ମାହୋଲ ଚାଲିଛି। 39 ବର୍ଷ ବ୍ୟବଧାନ ପରେ ଆଜି ସମସ୍ତ ସାଙ୍ଗ ମାନେ ମିଳିତ ହେଇଛୁ ଏବଂ ଯେଉଁ ସାର୍ ସବୁ ରିଟାୟାର୍ଡ଼ ହେଇଯାଇଥିଲେ, ସେମାନେ ମଧ୍ୟ ଆମ ଆମନ୍ତ୍ରଣ ରକ୍ଷା କରି ସେମାନେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଏହା ଆମ ସମୟ ଗର୍ବ ଗୌରବର କଥା। ଯେଉଁ ବିଦ୍ୟାଳୟରୁ ଦୀର୍ଘ ଦିନ ଧରି ଆମେ ବିଦାୟ ନେଇ ଯାଇଥିଲୁ, ସେଇ ବିଦ୍ୟାଳୟରେ ଆଜି ସମସ୍ତେ ଆମେ ମିଳନ ହେଇଛୁ। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆମ ଗହଣରେ ଆଉ ଦୁଇ ଜଣ ସାଙ୍ଗ ସିଏ ଇହଧାମ ତ୍ୟାଗ କରିଛନ୍ତି ବହୁତ କମ ବୟସରୁ। ତେଣୁ ଆମେ ସେଥିପାଇଁ ଟିକେ ଦୁଃଖିତ, ମର୍ମାହତ। କିନ୍ତୁ ଆଉ ଯେତେ ପିଲା ଅଛନ୍ତି, ଆମେ ଦୀର୍ଘ ଗୋଟେ ବର୍ଷର ବ୍ୟବଧାନ ପରେ ସମସ୍ତେ ମିଳିମିଳି ଗ୍ରୁପ୍ କରି ଯାହା ହଉ ଆଜି ଆମେ ସମସ୍ତେ ମିଳିତ ହେଇଛୁ। ତେଣୁ ଆମେ ଆଜି ବହୁତ ଖୁସି ଅଛୁ। ଆଜି ଦିନଟା ଆମ ପାଇଁ ବହୁତ ଭଲ ଦିନ। ଧନ୍ୟବାଦ।